ଟୁଙ୍ଗୁରୁ ଭୋଳ ଏମିତି କଲା ଯେ ଆମ ବୋହୂ, ଝିଅ, ମା କେହି ଏବେ ଅଟୋରେ ବସିକି ଯାଉନାହାନ୍ତି। ଆମ ପେଟ ପାଟଣା ପାଇଁ ବହୁତ କଷ୍ଟକାରକ ହେଇଗଲାଣି। ଆମେ ଆଉ କ'ଣ କରିବୁ? ସେଥିପାଇଁ ଆମେ ସ୍ମାର୍ଟ ସିଟି ଆଜି ଯାଇକି ଆମେ ସମସ୍ତେ ମିଶିକି ଗୋଟେ FIR କରୁଛୁ ଟୁଙ୍ଗୁରୁ ଭୋଳ ନାଁରେ। ଆଉ ମିଡ଼ିଆ ଭାଇମାନେ ହିଁ, ଆପଣମାନେ ହିଁ ଟୁଙ୍ଗୁରୁ ଭୋଳକୁ ବେଶୀ ହାଇଲାଇଟ୍ କରିଛନ୍ତି। ଆମ ଉପରେ ଏହି ପ୍ରଭାବ ପକାଉଛି, ଆମକୁ ଲୋକ ଦେଖିଲେ ମାନେ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ କହୁଛନ୍ତି ଅଟୋବାଲାମାନେ। ତାପରେ ମା, ବୋହୂ, ଭଉଣୀ କେହି ଆଉ ଅଟୋରେ ବି ଯାଉନାହାନ୍ତି। ଆମେ ଅନଲାଇନ୍ ଗାଡ଼ି ମାନେ ରହିକି ବି ସ୍ମାର୍ଟ ସିଟିରେ, ଲେକିନ୍ ଅନଲାଇନ୍ରେ ବି ଯାଉନାହାନ୍ତି, ଆମ ପାଖକୁ ଯାଉନାହାନ୍ତି। ଆଉ କ'ଣ କହିବୁ?
ସେ ମଝିରେ ଟୁଙ୍ଗୁରୁ ଭୋଳ ବାଇଟ୍ ଦେଇଥିଲେ କି ମୁଁ ଅଟୋ ଚଲେଇ ପଟେଇଦେଲି ଭାଉଜଙ୍କୁ, ଏଇଟା କେତେ ଦୂର ଠିକ୍?
ନା, ଏଇଟା ତ ଠିକ୍ ନୁହେଁ। ସେ କହିଦେଲା ଅଟୋରେ ଷ୍ଟାର୍ଟ, ଖଟରେ ଶେଷ, ସେଇଟା କ'ଣ ଠିକ୍? ସେଇଟା ଠିକ୍ ନୁହେଁ। ତା ପ୍ରଭାବ ଆମ ଉପରେ ପଡ଼ି, ଆମ ଉପରେ ବହୁତ ପ୍ରଭାବ ପଡ଼ିଛି, ବହୁତ ପ୍ରଭାବ ପଡ଼ିଛି।
କ'ଣ ପ୍ରଭାବ ପକାଉଛି?
ଆମ ଏ ରାସ୍ତାରେ ଗଲା ମାନେ ଆମକୁ କମେଣ୍ଟ କରୁଛନ୍ତି ଟୁଙ୍ଗୁରୁ ଭୋଳ ଆଇଲା। ତାପରେ ଅଟୋରେ ଷ୍ଟାର୍ଟ, ଖଟରେ ଶେଷ ଆମକୁ କମେଣ୍ଟ କରୁଛନ୍ତି। ଆଉ କ'ଣ କହିବୁ? ଏଇ ତ ଆଉ କ'ଣ? ଆଉ ବୋହୂ, ମା, ଝିଅ କିଏ ତ ବସିକି ଯାଉନାହାନ୍ତି, ଆଉ ଅଟୋରେ ଯାଉନାହାନ୍ତି। ଆମେ ତ ଏଇ ତ ହଇରାଣ ହେଉଛୁ ଆମେ। ଆଉ
ଏହା ନେଇ କ'ଣ ମାନେ ଅଭିଯୋଗ କୋଉଠି କଲେ?
ଅଭିଯୋଗ ଆମେ ଥାନାରେ କରିଛୁ, ଥାନାବାଲା ଯାହା କରିବେ। ଆଉ କ'ଣ? ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସମସ୍ତେ ଯାଇକି ଆମେ ମାନେ ଥାନାରେ FIR ଦେଇଛୁ। ଆଉ
ଟୁଙ୍ଗୁରୁ ଭୋଳ ଯିଏ, ସିଏ ଆପଣଙ୍କ ଭଳିଆ ମଧ୍ୟ ଅଟୋ ଚଲାନ୍ତି?
ଆଜ୍ଞା।
ତାକୁ କ'ଣ କହିବେ?
ତାକୁ କ'ଣ କହିବୁ? ତାକୁ କିଛି କହିବା ନାହିଁ। କହିବୁ କ'ଣ? ସେ ଏମିତି ଯେ କଲା, ମାନେ ଆହୁରି ହାଇଲାଇଟ୍ ହେଇଗଲା, ମାନେ ସେ ସେଲିବ୍ରିଟିରୁ ଆହୁରି ବଢ଼ିଗଲା। ଆଉ କ'ଣ କହିବୁ ତାକୁ?